Hello friends, welcome to Exam Crack. ତ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସାଇନ୍ସର କିଛି କୋଶ୍ଚିନ୍, ଯେଉଁଟାକି ଆପଣମାନେ ମକ୍ ଟେଷ୍ଟ ହିସାବରେ ନେବେ। ଆଉ ସାଇନ୍ସ ପାଇଁ ଆପଣଙ୍କର କେତେ କ'ଣ ପ୍ରିପାରେସନ୍ ରହୁଛି, ଆଜି ଆପଣମାନେ ଆନାଲିସିସ୍ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ପିଲାମାନେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, କାହିଁକିନା ଏଇଭଳି ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କ ପାଇଁ ନେଇକି ଆସୁଛୁ ବହୁତ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ହିଁ। ଆଉ ଆପଣମାନଙ୍କର ଯାହା ବି କ୍ଲାସ୍ ଦରକାର, କମେଣ୍ଟ ସେକ୍ସନରେ ଲେଖିଲେ ବହୁତ ଖୁସି ଲାଗିବ। ନେକ୍ସଟ ଆମେ ତାହା ବି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବୁ। ଯଦି ଯେଉଁମାନେ ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆ, ଇଂଲିଶ, ମ୍ୟାଥର କ୍ଲାସ୍ ଗୁଡ଼ାକ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଦେଖିବ ପିଲାମାନେ। ତାପରେ ରାତି 9ଟାରେ ଯେଉଁ ହେଉଛି ଅନଏକାଡେମୀ ତରଫ, ଅନଏକାଡେମୀରେ କ୍ଲାସ୍ଟିଏ, ତାର ଜଏନ୍ କରିବା ପାଇଁ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ନିହାତି ଭାବରେ ଜଏନ୍ କରିବ। ଆମକୁ ଏତେ ସପୋର୍ଟ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏତେ ମାତ୍ରାରେ ଦେଖୁଛ, କ୍ଲାସ୍ କରୁଛ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖ, କ୍ୱେଶ୍ଚନ୍ ଆଟେମ୍ପ୍ଟ କର। କେମିତି ଲାଗିଲା ନିହାତି ଭାବରେ ଲାଇକ୍ ଟିଏ କରିବ ଯଦି ଭଲ ଲାଗିଥିବ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିବ କିଛି ବି ଯଦି ପ୍ରୋବ୍ଲେମ୍ ହେଲା। ପୂର୍ବ କାଲିର ଯେଉଁ, ସରି, ଆଜି ସକାଳେ ଯେଉଁ ଓଡ଼ିଆ କ୍ଲାସ୍ଟି ଆପଣମାନଙ୍କର ହେଇଥିଲା, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ପାଇଁ ଦୁଇଟା କ୍ୱେଶ୍ଚନ୍ ଭୁଲ ଥିଲା, ଯେଉଁଟାକି ମୁଁ ପିନ୍ କରେଇ ଦେଇଛି ଆପଣମାନଙ୍କର ଚ୍ୟାନେଲର କମେଣ୍ଟ ବକ୍ସରେ। ତ ଯେଉଁମାନେ ବି କନଫ୍ୟୁଜ୍ ହେବ, ଟିକେ ଦେଖିବ, ଯାଇକି ଭିଜିଟ୍ କରିବ, ଠିକ୍ ହେଇଯିବ। ମାନେ ଏଇଟା ଟିକେ ଭୁଲ ବୁଝିବା ପାଇଁ ଅସୁବିଧା ହେଇଥିଲା, ତ ଠିକ୍ କରିଦିଆହେଇଛି। ତା ପୂର୍ବରୁ ଦେଖିବା ଅନଏକାଡେମୀର କ'ଣ ଫିଚର୍ସ ରହିଛି। ଅନଏକାଡେମୀ ତରଫରୁ ରହିଛି ପିଲାମାନେ ଦେଖ, ଓପିଏସ୍ସିର price rise up to 10% coming soon। ବହୁତ ଶୀଘ୍ର ଆସୁଛି ଆପଣମାନଙ୍କର 10% ଡିସକାଉଣ୍ଟରେ। ଯଦି ଆପଣମାନେ Exam Crack coupon code use କରନ୍ତି, ତାହେଲେ 10% ହାଇକ୍ରେ ପାଇପାରିବେ। ଦେଖିପାରୁଥିବେ ଡ୍ୟୁରେସନ୍ କ'ଣ ରହିଛି, ପ୍ଲସ୍ ରେଗୁଲାର ପ୍ରାଇସ୍ କ'ଣ ଥିଲା, ଆଉ ଆପଣଙ୍କର ହାଇକ୍ ପରେ କେତେ ସେଭିଂ ଆପଣମାନେ କରିପାରୁଛନ୍ତି। ତାପରେ ଦେଖିବା ଆପଣମାନଙ୍କର ଯେଉଁ save big on OPSC plus Odisha teaching exams combo ରହିଛି, 12 ମନ୍ଥସ୍ ଆଉ 6 ମନ୍ଥସର ସବସ୍କ୍ରିପସନ୍। ଯଦି ଆପଣମାନେ Exam Crack coupon code use କରନ୍ତି, ତାହେଲେ 10% ଡିସକାଉଣ୍ଟରେ ପାଇପାରିବେ। ନେକ୍ସଟ ଦେଖିବା ଓଡ଼ିଶା PCS pricing plans ରହିଛି। ଦେଖନ୍ତୁ, 1 month, 3 month, 6 months, 12 months, 24 ମନ୍ଥସର। ଯଦି ଆପଣମାନେ Exam Crack coupon code use କରନ୍ତି, 10% ଅଫ୍ରେ ପାଇପାରିବେ। ଡିଡକ୍ଟେଡ଼ ପ୍ରାଇସ୍ ଦେଖିପାରୁଥିବେ। ଏବେ ହିଁ ଏନରୋଲ୍ କରନ୍ତୁ, ଏଇଭଳି ସୁଯୋଗର ଫାଇଦା ଉଠାନ୍ତୁ। ସ୍ପେଶିଆଲ କ୍ଲାସ୍ ଫିଚର୍ସ କ'ଣ ରହିଛି? Interactive sessions, poll for learners, never miss a class, lecture notes any time or anywhere। ଦେଖିପାରୁଥିବ ଫିଚର୍ସ ଗୁଡ଼ାକ। ତ ଯେଉଁମାନେ ଇଚ୍ଛୁକ, ନିହାତି ଭାବରେ ପ୍ଲସ୍ ସବସ୍କ୍ରିପସନ୍ ନିଅ ଆଉ ଏନରୋଲ୍ କର ଏବେ ହିଁ। ଯଦି ଆପଣମାନେ ଚାହୁଁଛନ୍ତି ଆହୁରି ଆପଣମାନଙ୍କର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ତ ନିହାତି ଭାବରେ ଏନରୋଲ୍ କରନ୍ତୁ। ଚାଲ ଯିବା, ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତାପରେ ଦେଖିପାରୁଥିବ ସୁପର ସଣ୍ଡେ ରହିଛି ଓପିଏସ୍ସି ପାଇଁ ଫ୍ରି ମାରାଥନ୍ ମେ 29ରେ ଯାଏଁ। ତୁମର ଦେଖିପାରୁଥିବ କ୍ଲାସ୍ କେତେବେଳେ ରହିଛି, କେଉଁ କେଉଁ ଫ୍ୟାକଲ୍ଟି ମାନେ ତୁମକୁ ଗାଇଡ଼ କରିବେ। ଦୀପକ ପ୍ରଧାନ 4ଟାରେ, ପ୍ରଦୀପ କୁମାର 5ଟାରେ, ପ୍ରଭାତ ମହାରଣା 6ଟାରେ, ସଞ୍ଜୟ ମହାଲିକ 7ଟାରେ, ଉତ୍ତର କୁମାର 8ଟାରେ। ଯଦି ଆପଣମାନେ ଏଇ ଫ୍ରି ମାରାଥନକୁ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରମୋ କୋଡ଼୍ ୟୁଜ୍ କରିବେ ଏକ୍ଜାମ୍ କ୍ରାକ୍ର, ତାହେଲେ ଯାଇକି ଆପଣମାନେ ଫ୍ରି ଏନରୋଲ୍ କରିପାରିବେ କ୍ଲାସେସ୍କୁ। ତ ଚାଲ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। In human body, vitamin A is stored in? ମୁଁ ଭାବୁଛି ଯେ ଆପଣମାନେ ଏଇସବୁ କ୍ୱେଶ୍ଚନ୍ ଜାଣିଥିବେ ବୋଲି। ତଥାପି ଯେଉଁମାନେ ଜାଣିନାହଁ, ସେମାନେ ଫାଷ୍ଟ ଯଦି ଜାଣୁଛ, ନିହାତି ଭଲସେ ମାଇଣ୍ଡରେ ସେଟ୍ କରେଇନିଅ। ଏଗୁଡ଼ାକ ପ୍ରିଭିୟସ୍ ଇୟର୍ ଆସିଥିବା କ୍ୱେଶ୍ଚନ୍, କମ୍ପିଟେଟିଭ୍ ଏକ୍ଜାମ୍ କ୍ୱେଶ୍ଚନ୍ ହିଁ ଆମେ ଡିସ୍କସନ୍ କରୁଛନ୍ତି ସବୁବେଳେ। ଆଉ ଯେଉଁମାନେ ଜାଣିଛ, ଦେଖ ପିଲାମାନେ, କନଫ୍ୟୁଜନ୍ ବି ହେଇଯାଏ ଅପସନ୍ ଦେଖିକି ବେଳେବେଳେ, ତ ଆଉ ଟିକେ ବେଟର୍ କ୍ଲାରିଫିକେସନ୍ ପାଇପାରିବ, ଗୋଟେ ପ୍ରାକ୍ଟିସ୍ ହିସାବରେ ନିଅ। In human body, vitamin A is stored in? Human ବଡ଼ିରେ କେଉଁଠି ଭିଟାମିନ୍ ଏ ଷ୍ଟୋର୍ ହେଇକି ରୁହେ? Brain, skin, liver, kidney. କେଉଁଠି ହୁଏ ପିଲାମାନେ? ତା ପୂର୍ବରୁ ମୁଁ କହୁଛି ଯେ ଭିଟାମିନ୍ ଏଟା ହେଉଛି କ'ଣ, ଫ୍ୟାଟ୍ ସଲ୍ୟୁବୁଲ୍ ନା ୱାଟର ସଲ୍ୟୁବୁଲ୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଫ୍ୟାଟ୍।
ନା ୱାଟର? ଯଦି ଯେଉଁମାନେ ଜାଣିଥିବ ଯେ ଫ୍ୟାଟ୍ ସଲ୍ୟୁବୁଲ୍ କି ୱାଟର ସଲ୍ୟୁବୁଲ୍, ତାହେଲେ ଯାଇକି ଆନ୍ସର୍ ନିହାତି ଭାବରେ ବହୁତ ଆରାମରେ କରିପାରିବ। ତ ମୁଁ ଆନ୍ସର୍ କହିଦେଉଛି, ତା ସହିତ ବି ମୁଁ ଏକ୍ସପ୍ଲେନ୍ କରିବି, କମେଣ୍ଟ ସେକ୍ସନରେ ଜଣେଇବ ନିହାତି, ହେଲା। ଲିଭରରେ ଆମର କ'ଣ ହୁଏ ପିଲାମାନେ? ଫ୍ୟାଟ୍ଟା ଇମଲସିଫିକେସନ୍ ହୁଏ ବା ଭାଙ୍ଗେ। ତ ଏଇଠି ହିଁ ଫ୍ୟାଟ୍ଟା ଷ୍ଟୋର୍ ହେଇକି ରୁହେ। ତ ଭିଟାମିନ୍ ଏଟା ଫ୍ୟାଟ୍ ବୋଲି ହିଁ ଲିଭରରେ ଷ୍ଟୋର୍ ହେଇକି ରହୁଛି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଯିବା। Which of the following is used in making telescope? ଟେଲିସ୍କୋପ୍ରେ କେଉଁ ଲେନ୍ସ ଲାଗିଥାଏ ବା କେଉଁ ମିରର ଲାଗିଥାଏ? Concave lens, concave mirror, convex lens, concave mirror. ଏଇଗୁଡ଼ାକ ବହୁତ କନଫ୍ୟୁଜ୍ କରାଏ ପିଲାମାନେ। ତ ଏଗୁଡ଼ାକ ଟିକେ ଖାତାରେ ଯଦି ଲେଖିନେବ ଭଲ ହେବ। ତ ଏଇଟା ହେଉଛି କ'ଣ? କନଭେକ୍ସ ଲେନ୍ସ। କ'ଣ ପାଇଁ? ଟେଲିସ୍କୋପ୍ରେ କନଭେକ୍ସ ଲେନ୍ସ ଲାଗିଥାଏ। ବୁଝିହେଲା? Next, which of the following is the largest cell of human body? Human body ର ଲାର୍ଜେଷ୍ଟ ସେଲ୍ କୋଉଟା? ସମସ୍ତେ ଜାଣିଛ, nerve cell, female egg, sperm ନା RBC? Largest cell କୋଉଠି ପ୍ରେଜେଣ୍ଟ ଥାଏ ପିଲାମାନେ ଏଟାର? ଫିମେଲ୍ ଏଗ୍ରେ ହେଲା, ଫିମେଲ୍ ଏଗ୍ରେ। ମୁଁ ଆପଣମାନଙ୍କର ସାଇନ୍ସର କମ୍ପ୍ଲିଟ୍ କ୍ଲାସ୍ କରେଇଛି। ଯଦି ଯେଉଁମାନେ ଇଚ୍ଛୁକ ଯେ କଣ୍ଟେଣ୍ଟ କ୍ଲାସ୍ ପଢ଼ିବାକୁ, ତ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିବ, ସାଇନ୍ସ ସ୍ପେଶିଆଲ ଲେଖା ଥିବ। ସେଲ୍ ଚାପ୍ଟରରେ ମୁଁ ପଢ଼େଇଛି ବହୁତ ବଢ଼ିଆ ସେ, ତ ନିହାତି ଭାବରେ ଦେଖିପାରିବ। ନେକ୍ସଟ ଯିବା। Which of the following is the longest cell? Longest cell କୋଉଟା? Active acetabularia, sperm, nerve cell, WBC. ତ ଲଙ୍ଗେଷ୍ଟ ଆଉ ଏଇଟା କ'ଣ ଦେଲା? ଲାର୍ଜେଷ୍ଟ ଭିତରେ କନଫ୍ୟୁଜ୍ ହେବ ନାହିଁ। ଲାର୍ଜେଷ୍ଟ ହେଉଛି ଫିମେଲ୍ ଏଗ୍, ଲଙ୍ଗେଷ୍ଟ କେଉଁଟା ହେବ? ନର୍ଭ ସେଲ୍। ବୁଝିହେଲା? ସ୍ପର୍ମ, WBC, ଏସିଟାବୁଲାରିଆ ନା ନର୍ଭ ସେଲ୍? ନର୍ଭ ସେଲ୍ଟା ହେଉଛି କ'ଣ ପିଲାମାନେ ତୁମର ଲଙ୍ଗେଷ୍ଟ ସେଲ୍। ନେକ୍ସଟ ଯିବା। Which of the following is called philosopher's wool? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ସରି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। Zinc chloride, zinc oxide, zinc bromide, zinc nitrate. ଏକ୍ଜାମରେ ଆସୁଥିବା କ୍ୱେଶ୍ଚନ୍ ପିଲାମାନେ, ଏଇ ଟାଇପ୍ର ଟ୍ୟାଗ୍ ବାଲା କ୍ୱେଶ୍ଚନ୍ ପଚାରେ। ଫିଲୋସଫର୍ସ ଉଲ୍ କେଉଁଟା ହେବ? ଭଲସେ ମନେ ରଖିବ, zinc oxide, zinc oxide. Next ଯିବା। The average weight of the human brain is about. Average weight କେତେ ପିଲାମାନେ? 1.46 kg, 1.75 kg, 1.30 kg, 1.25 kg. ତ ଏଠି ଆଭରେଜ୍ ପଚାରିଛି, ଆଭରେଜ୍ ୱେଟ୍ଟା କେତେ? ଆମେ ସାଧାରଣତଃ ଜାଣିଥାଉ ସେଟା ଆପ୍ରୋକ୍ସିମେଟ୍ଟା ଥାଏ 1.5 kg ବୋଲି। ତା ପାଖାପାଖି କେଉଁଟା ପିଲାମାନେ? 1.46 kg ଦେଖିପାରୁଥିବ। ତ ଆନ୍ସର୍ ହେଉଛି ଅପସନ୍ ଏ। ବୁଝିହେଲା? ନେକ୍ସଟ ଯିବା। Which of the following does not represent electrical power in the circuit? ସର୍କିଟ୍ର କେଉଁଟା ଇଲେକ୍ଟ୍ରିକାଲ ପାୱାରକୁ ରିପ୍ରେଜେଣ୍ଟ କରେ ନାହିଁ? I square R, I R square, V I, V square by R. କେଉଁଟା ଶୋ କରେ ନାହିଁ ପିଲାମାନେ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, I R square. ତ I R ସ୍କୋୟାରଟା କେଉଁଟାକୁ ଶୋ କରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯିଏ ଜାଣିଥିବ। ବୁଝିହେଲା? I R square. Next ଯିବା। Osteocytes are found in. ତ ପିଲାମାନେ, ଏଇଟା ଆପଣମାନଙ୍କର ଯଦି କିଏ ଦେଇଥିବ ଏକ୍ଜାମ୍ ଯେଉଁ ପଡ଼ିଥିଲା ଆମର ରିସେଣ୍ଟ ଗୋଟେ ଏକ୍ଜାମ୍ରେ ପଡ଼ିଥିଲା ଓଷ୍ଟିଓସାଇଟ୍ସ, ପୁରା ଏକ୍ଜାକ୍ଟଲି ଏଇ କ୍ୱେଶ୍ଚନ୍ଟି, ବୋନ୍, ବ୍ଲଡ୍, ଟିଥ୍, ହେୟାର। ତ ଅଷ୍ଟିଓସାଇଟ୍ସ କେଉଁଠୁ ଦେଖାଯାଏ? ବୋନ୍ରେ ହିଁ ଦେଖାଯାଏ। Osteology, study of bone, osteocytes ବୋନ୍ରେ ହିଁ ଦେଖାଯାଏ। ଜମା ବି କନଫ୍ୟୁଜ୍ ହେବ ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ବେଳେବେଳେ ଆମକୁ ଦେଇ ଦେଇଥାଏ ବହୁତ ଇଜି କ୍ୱେଶ୍ଚନ୍, ଆମେ ଟିକେ ଅଧିକା ଭାବିକି ହିଁ ତାକୁ ଭୁଲ ମାରିକି ଆସନ୍ତି, ତ be careful. Next, largest and heaviest non vertebrate organism present on earth. Largest and heaviest non vertebrate organism present on earth: elephant, whale, giant squid, giraffe. ପଡ଼ିବା ମାନେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ଟି ଏଇଟା। ନନ୍ ଭର୍ଟିବ୍ରେଟ୍ ଅର୍ଗାନିଜିମ୍ ଯିଏକି ଲାର୍ଜେଷ୍ଟ ବି ହେଭିଏଷ୍ଟ ବି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଜିଆଣ୍ଟ ସ୍କୁଇଡ୍। ବୁଝିହେଲା? ନେକ୍ସଟ ଯିବା। Paper is made by. ପେପରଟା କେଉଁଥିରୁ ତିଆରି ହୁଏ? ପ୍ଲାଣ୍ଟସ୍ ଫ୍ଲାୱାର ନା ତୁମର cellulose of plants, fruit juice ନା ପ୍ରୋଟିନ୍ସ ଅଫ୍ ପ୍ଲାଣ୍ଟସ୍? କେଉଁଟା ରାଇଟ୍ ଆନ୍ସର୍? ପେପରଟା ସେଲ୍ୟୁଲୋଜ ଅଫ୍ ପ୍ଲାଣ୍ଟସରେ ତିଆରି, ସେଲ୍ୟୁଲୋଜରୁ ହିଁ ତିଆରି ପେପରଟା। ତ ମନେ ରଖିବ ଏଇଟା। ତା ସହିତ ଆପଣମାନଙ୍କର କଟନଟା କେଉଁଥିରୁ ତିଆରି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ପ୍ଲାଣ୍ଟର କେଉଁଠାରୁ କଟନଟା ତିଆରି? ନେକ୍ସଟ ଯିବା। ରିଲେଟେଡ୍ କ୍ୱେଶ୍ଚନ୍ ବୋଲି ମୁଁ ଆପଣମାନଙ୍କୁ କହୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ, ଯେଉଁମାନେ ଜାଣିଥିବ। ତାପରେ who invented the ECG ବା ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ କ'ଣ, ମାନେ କେଉଁଟା କେଉଁ କାହାକୁ ଡିଟେକ୍ଟ କରିବା ପାଇଁ କରାଯାଏ ECG, କେଉଁ ଅର୍ଗାନକୁ? ୟା ଭିତରେ ହିଁ ଲୁଚି ରହିଛି। ଏଇ କାର୍ଡ଼ିଓ ୱାର୍ଡ଼ଟା ଦେଖିପାରୁଥିବ ପିଲାମାନେ, କାର୍ଡ଼ିଓଲୋଜି, ପେରିକାର୍ଡ଼ିୟମ୍, ଏଗୁଡ଼ା ସବୁ କେଉଁଠି ଲାଗେ? ହାର୍ଟ ରିଲେଟେଡ୍। ତ ଇସିଜିଟା ହାର୍ଟ ପାଇଁ ହିଁ ହୁଏ, ବୁଝିହେଲା? ହାର୍ଟ ପାଇଁ ହୁଏ। ଆଚ୍ଛା, ଆମର କ୍ୱେଶ୍ଚନ୍ ହେଉଛି କ'ଣ, କିଏ ଏଇଟାକୁ ଇନଭେଣ୍ଟ କରିଥିଲେ? ଏଡୱାର୍ଡ ଜେନର, ୱିଲିୟମ ଏନ୍ଥୋଭେନ୍, ରବର୍ଟ କାଉଚ୍ ନା କାର୍ଲ ବେଞ୍ଜ? ଆନ୍ସର୍ ହେଉଛି ଅପସନ୍ ବି, ୱିଲିୟମ ଏନ୍ଥୋଭେନ୍। ନେକ୍ସଟ ଯିବା। Which of the following is the sweetest sugar? Sweetest sugar ବାର ବାର କ୍ୱେଶ୍ଚନ୍ ଏଇଟା, ବହୁତ ମାନେ ଜଣାଶୁଣା କ୍ୱେଶ୍ଚନ୍ଟିଏ ଆଉ କନଫ୍ୟୁଜନ୍ ବି କରାଏ। ଲାକ୍ଟୋଜ୍, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ମାଲ୍ଟୋଜ୍, କେଉଁଟା ହେଉଛି ସୁଇଟେଷ୍ଟ ସୁଗାର? ସି ହେଉଛି right answer, fructose. Next, chemical formula of soda ash. Soda ଆସ୍ର chemical formula କ'ଣ? Na2CO3, NaHCO3, Na2SO4 ନା NaCl? Soda ଆସ୍ର କେମିକାଲ ଫର୍ମୁଲା କ'ଣ ପିଲାମାନେ? Sodium carbonate, sodium bicarbonate, sodium sulphate ନା ସୋଡ଼ିୟମ୍ କ୍ଲୋରାଇଡ୍? କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ପିଲାମାନେ, ସୋଡ଼ିୟମ୍ କାର୍ବୋନେଟ୍, Na2CO3। ମନେ ରଖିବ ଏକ୍ଜାମରେ ଆସୁଥିବା କ୍ୱେଶ୍ଚନ୍ ଗୁଡ଼ାକ। Na2CO3 ହେଉଛି ସୋଡ଼ା ଆସ୍ର କେମିକାଲ ଫର୍ମୁଲା। ନେକ୍ସଟ ଯିବା। ଲାର୍ଜେଷ୍ଟ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ। ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ଜାଣିଥିବ ତ ଲାର୍ଜେଷ୍ଟ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ କେଉଁଟା? ଜିଆଣ୍ଟ କେଲ୍ପ, ୟୁକାଲିପଟାସ୍, ବବୁଲ, ବାମ୍ବୋ। କେଉଁଟା ରାଇଟ୍ ଆନ୍ସର୍? ୟୁକାଲିପଟାସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ତୁମର ଲାର୍ଜେଷ୍ଟ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ। ନେକ୍ସଟ ଯିବା। ଏଇଟା ସମସ୍ତେ ଜାଣିଥିବ, chemical formula of limestone. ଲାଇମଷ୍ଟୋନ୍ର chemical formula କ'ଣ? CaCl2, CaOH2, CaCO3 ନା CaO? Chemical formula of limestone. ଲାଇମଷ୍ଟୋନ୍ର chemical formula କ'ଣ ପିଲାମାନେ? ନା calcium carbonate, CaCO3. Next, which device is used to measure very low temperature of object? ଏଇଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସେ। କେଉଁ ଅବଜେକ୍ଟ, କେଉଁ ଡିଭାଇସଟା କ'ଣ ପାଇଁ, କେଉଁଟା ମାପିବା ପାଇଁ, ମେଜର କରିବା ପାଇଁ ୟୁଜ୍ କରାଯାଏ? ତ କେଉଁଟା ହେବ? ପାଇରୋମିଟର, କ୍ରାୟୋମିଟର, ହାଇଡ୍ରୋମିଟର, ଆନିମୋମିଟର। ମୁଁ ଆନ୍ସର୍ କହିବି, ବାକି ଗୁଡ଼ାକ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ପିଲାମାନେ ଯେ ଏଗୁଡ଼ାକ କ'ଣ ମେଜର କରିବା ପାଇଁ ୟୁଜ୍ କରାଯାଏ।
ତ ଆନ୍ସର୍ କ'ଣ ହେବ ଏଠି? ଭେରି ଲୋ ଟେମ୍ପରେଚର କେଉଁଟା ନା କ୍ରାୟୋମିଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, କ୍ରାୟୋମିଟର। ନେକ୍ସଟ ଯିବା। What is the source of energy in the sun and stars? ସନ୍ ଆଉ ଷ୍ଟାର୍ସର ସୋର୍ସ ଅଫ୍ ଏନର୍ଜି କ'ଣ? Conversion of hydrogen into helium, nuclear fusion, both A and B, none of above. ଆଚ୍ଛା, ସମସ୍ତେ ଜାଣିଛ ନ୍ୟୁକ୍ଲିୟର ଫିଜନ୍ ଫ୍ୟୁଜନ୍ କ'ଣ। Conversion of hydrogen into helium ହୁଏ ଦୁଇଟା ଯାକରେ, ଆଉ ନ୍ୟୁକ୍ଲିୟର ଫ୍ୟୁଜନ୍ ବି ହୁଏ। ତ ଅପସନ୍ ବି ହେଉଛି, ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି both A and B. Next ଯିବା। What is the hearing range of human ear? ବହୁତ ବାର ଆସିଛି ଆପଣମାନଙ୍କର କ୍ୱେଶ୍ଚନ୍ ଏଟାର। ଇନଫ୍ରାସୋନିକ୍, ଅଲ୍ଟ୍ରାସୋନିକ୍ ଆଉ ନର୍ମାଲ ହିୟରିଂ ପାଇଁ ହ୍ୟୁମାନ୍ର ରେଞ୍ଜ କେତେ? 20 hertz to 20,000 hertz, 22 hertz to 24,000 hertz, 18 hertz to 44,000 hertz, 21 hertz to 20,000 hertz. ତ ଆନ୍ସର୍ କ'ଣ? Option A, 20 hertz to 20,000 hertz. Next ଯିବା। Name the device which directly convert solar energy into electrical energy. କେଉଁ ଡିଭାଇସ୍ରେ ଆପଣମାନଙ୍କର କନଭର୍ସନ୍ ହୁଏ ସୋଲାର ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ? Galvanic cell, dry cell, Daniell cell, photovoltaic cell. ଏଇଥିରୁ ବି କ୍ୱେଶ୍ଚନ୍ ଆସେ ପ୍ରାୟ ବେଳେ। ତ ଏଇଟା ରାଇଟ୍ ଆନ୍ସର୍ ହେଉଛି କ'ଣ ତୁମର? ଫଟୋଭୋଲ୍ଟିକ୍ ସେଲ୍। ଅପସନ୍ ଡି ହେଉଛି right answer. Next, what is the acceleration due to gravity at center of the earth? Acceleration due to ଗ୍ରାଭିଟିଟାକୁ କ'ଣ କୁହନ୍ତି ପିଲାମାନେ? ସ୍ମଲ୍ ଜି ବୋଲି କୁହନ୍ତି। ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ସେଣ୍ଟରରେ କେତେ? 100, 10, 0, 11। ସବୁଠାରୁ ଲେସ୍ ଆଉ ମାନେ ଜିରୋ ହେଉଛି ଆମର ମାନଙ୍କର ସେଣ୍ଟର ଅଫ୍ the ଆର୍ଥରେ, ଅଧିକା ହେଉଛି ପୋଲ୍ସରେ, ଜାଣିଛ। ତ ଆନ୍ସର୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। What is the SI unit of electromagnetic induction ବା EMI? Ohm, Tesla, Pascal, watt. ମନେ ରଖିବ, ଏଥିରୁ ବି କ୍ୱେଶ୍ଚନ୍ ଆସେ SI ୟୁନିଟ୍ରୁ। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ବା EMI ପଚାରିଥିବ, ତ ଆନ୍ସର୍ ହେଉଛି କ'ଣ ପିଲାମାନେ? ଟେସ୍ଲା। ଅପସନ୍ ବି ହେଉଛି right answer. Next, atomic theory of matter was given by? Atomic theory of ମ୍ୟାଟରଟା କାହା ଦ୍ୱାରା ଦିଆଯାଇଥିଲା? Dalton, Newton, Bohr, Robert Brown. Atomic theory of matter କିଏ ଦେଇଥିଲେ? ଅପସନ୍ ଡି ହେଉଛି right answer, Robert Brown. Next, which device is used to measure radioactivity? କେଉଁ ଡିଭାଇସଟା ୟୁଜ୍ କରାଯାଏ ରେଡ଼ିଓ ଆକ୍ଟିଭିଟିକୁ ମେଜର କରିବା ପାଇଁ? Geiger Muller counter, hydrometer, barometer, seismograph. Radio ଆକ୍ଟିଭିଟିକୁ major କରିବା ପାଇଁ କେଉଁ ଡିଭାଇସଟା ୟୁଜ୍ କରାଯାଏ? ସେସ୍ମୋଗ୍ରାଫ୍ସ କ'ଣ ପାଇଁ ଜାଣିଛ ସମସ୍ତେ? କ'ଣ ପାଇଁ? ଆର୍ଥକ୍ୱେକ୍କୁ, ବୁଝିହେଲା? ତ ଆନ୍ସର୍ କ'ଣ ଏଇଠି? Geiger Muller counter. Option A ହେଉଛି ରାଇଟ୍ ଆନ୍ସର୍। ଏକ୍ସେପସନ୍ ଅଛି, ମନେ ରଖିବ ନିହାତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। What is the height of geostationary satellite from the earth? Geostationary ସାଟେଲାଇଟ୍ଟା earth ଠାରୁ ତାର ଡିଷ୍ଟାନ୍ସ କେତେ, ସରି, ହାଇଟ୍ କେତେ? 35,800, 20,600, 22,500, 1800 kilometer. Geostationary satellite from the earth ହାଇଟ୍ଟା ହେଉଛି ତାଙ୍କର 35,800 kilometer. Next, what is the working principle of washing machine? Washing ମେସିନ୍ର ୱାର୍କିଂ ପ୍ରିନ୍ସିପଲ୍ଟା କେତେ କ'ଣ? Principle of flotation, centrifugation, gravity, ଆଟମୋଲାଇସିସ୍। ତ ଏଠି ଆନ୍ସର୍ କ'ଣ ପିଲାମାନେ? ସେଣ୍ଟ୍ରିଫ୍ୟୁଗେସନ୍। ସମସ୍ତେ ଜାଣିଛ ଯେ କ'ଣ କରେ ୱାସିଂ ମେସିନ୍ଟା, ଏଇ ସେଣ୍ଟରରୁ ବାହାରକୁ ଆଡ଼କୁ କ'ଣ କରେ? ସଫା କରିକି ପକାଏ। ତ ସେଇଟା ହେଉଛି କେଉଁ ପ୍ରିନ୍ସିପଲ୍ର? ସେଣ୍ଟ୍ରିଫ୍ୟୁଗେସନ୍। ତ ଏତିକି ଥିଲା ଆଜିର କ୍ୱେଶ୍ଚନ୍ ପିଲାମାନେ। ତ ନିହାତି ଭାବରେ ଜଣେଇବ କେତେ କ'ଣ ସ୍କୋର କଲ, ଆଉ ଯାହା ବି ଯାହା ମୁଁ ପଚାରିଛି, ତ ନିହାତି ଭାବରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଚେଷ୍ଟା କରିବ। ଆଟମୋଲାଇସିସ୍ ଏଇଟା କ'ଣ? ଯଦି ବି କିଛି ବି ଆନ୍ସର୍ ନ କର, ଆଟଲିଷ୍ଟ ଏଇ ଆଟମୋଲାଇସିସ୍ଟା କ'ଣ ନୂଆ ଟର୍ମଟା ଜାଣିଲ, ଯଦି ଯିଏ ଜାଣିଥିବ ବହୁତ ଭଲ କଥା। କମେଣ୍ଟ ସେକ୍ସନରେ ଜଣେଇବ, ନହେଲେ ମୁଁ କାଲି କ୍ଲାସ୍ରେ ହିଁ ତୁମକୁ ଜଣେଇଦେବି। ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ। ଆଉ ଆପଣମାନଙ୍କର କେଉଁ କେଉଁ କ୍ଲାସ୍ ଆଉ ଦରକାର, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଏହାର PDF ପାଇଁ, ସବୁ ପ୍ରକାର ନୋଟିଫିକେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଜଏନ୍ ହେଇଯିବ। Thank you ସମସ୍ତଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। Thank you for watching.